ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡ ମଧ୍ୟରେ ଗତ 21 ବର୍ଷ ଧରି ଚାଲିଥିବା ସମ୍ପତ୍ତି ବିବାଦ ଶେଷରେ ସମାପ୍ତ ହୋଇଛି। ତାଙ୍କର ଉତ୍ତରାଖଣ୍ଡ ଗସ୍ତ ସମୟରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରତିପକ୍ଷ ପୁଷ୍କର ସିଂ ଧାମୀଙ୍କୁ ଭେଟି ବିବାଦର ସମାଧାନ କରିଛନ୍ତି। ପ୍ରାୟ 2.5 ବର୍ଷ ପୂର୍ବେ ଯୋଗୀ ତତ୍କାଳୀନ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତଙ୍କ ସହ ଏହି ସମସ୍ୟାର ସମାଧାନ ପାଇଁ ଆଲୋଚନା ଆରମ୍ଭ କରିଥିଲେ। 2000 ମସିହାରେ ଉତ୍ତରପ୍ରଦେଶଠାରୁ ଅଲଗା ହୋଇ ଉତ୍ତରାଖଣ୍ଡ ରାଜ୍ୟ ଗଠନ ହେବା ପରଠାରୁ ଏହି ସମ୍ପତ୍ତି ବିବାଦ ଜାରି ରହିଥିଲା। ହରିଦ୍ୱାରର ଗଙ୍ଗା କୂଳରେ ଥିବା ଏକ ହୋଟେଲ ଅଲକାନନ୍ଦର ମାଲିକାନାକୁ ନେଇ ବିବାଦ ଦେଖାଦେଇଥିଲା। ଉତ୍ତରପ୍ରଦେଶ ଟୁରିଜିମ୍ କର୍ପୋରେସନ ଦ୍ୱାରା ଏହି ହୋଟେଲ ପରିଚାଳିତ ହେଉଛି। ତେବେ ଉତ୍ତରାଖଣ୍ଡ ଏହି ହୋଟେଲ ଉପରେ ନିଜର ଅଧିକାର ଚାହୁଁଥିଲା। 2.5 ବର୍ଷ ପୂର୍ବେ ନିଷ୍ପତ୍ତି ନିଆଯାଇଥିଲା ଯେ ଅଲକାନନ୍ଦା ହୋଟେଲ ଉତ୍ତରାଖଣ୍ଡ ନିକଟରେ ରହିବା ଉଚିତ। ଏଥିସହ ଏହାର ସଂଲଗ୍ନ ଜମି ଉତ୍ତରପ୍ରଦେଶକୁ ଦିଆଯାଉ। ସେଠାରେ ଉତ୍ତରପ୍ରଦେଶ ସରକାର ନିଜ ଖର୍ଚ୍ଚରେ ହୋଟେଲ ନିର୍ମାଣ କରିବେ। ସମ୍ପତ୍ତି ବିବାଦର ସମାଧାନ ପରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗୁରୁବାର ଅଲକାନନ୍ଦ ନିକଟରେ ଉତ୍ତରପ୍ରଦେଶ ସରକାରଙ୍କ ପର୍ଯ୍ୟଟନ ବିଭାଗ ଦ୍ୱାରା ନିର୍ମିତ ଏକ ରିସୋର୍ଟ ଭାଗୀରଥୀକୁ ଲୋକାର୍ପିତ କରିବେ। ଏହି ଅବସରରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀ ଉପସ୍ଥିତ ରହିବେ। ଏହି ହୋଟେଲର ଲୋକାର୍ପଣ ସହିତ ଉଭୟ ରାଜ୍ୟର ସମ୍ପତ୍ତି ବିଭାଜନ ସମାଧାନ ଆନୁଷ୍ଠାନିକ ଭାବେ ଶେଷ ହେବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।